କୁମାର ରାଉତ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ। ଦୀର୍ଘ ସପ୍ତାହବ୍ୟାପୀ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ସପ୍ତାହ ଏବଂ ସ୍ଥାପନା ଦିବସ ଆଜି ଉଦଯାପନ ଦିବସ। ଏହି ଦିବସ ପାଇଁ ଆମର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଖଣ୍ଡ ଏବଂ ବିଭିନ୍ନ ପ୍ରଖଣ୍ଡରୁ ଆମର ବିଭିନ୍ନ ପ୍ରକାର ପାଳନ ଦିବସ, ସ୍ଥାପନା ଦିବସ ପାଳନ କରାଯାଇଛି ଏବଂ ବିଭିନ୍ନ ରାମଙ୍କ ଉପରେ ଆଧାରିତ, କୃଷ୍ଣଙ୍କ ଦେବାଦେବୀଙ୍କ ଉପରେ ଆଧାରିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି। ତାର ଆଜି ସେ ଯେଉଁ ପ୍ରାଇଜ୍ ଦିଆଯିବ, ତାର ପୁରସ୍କୃତ କରାଯିବ ଏବଂ ଯେଉଁ ଆମର ସତ୍ୟସାଇ ବିଭିନ୍ନ ସାଂସ୍କୃତିକ ଏବଂ ଧାର୍ମିକ ଅନୁଷ୍ଠାନ ଯେଉଁ ପିଲାମାନେ ଆସିଛନ୍ତି, ବେଦ ପାଠ କରିବେ ଏବଂ ସମସ୍ତଙ୍କର ସନାତନୀ ହିନ୍ଦୁ ଭାଇମାନଙ୍କର ଯେଉଁ ଆଗ୍ରହ ଉତ୍ସାହ କ୍ରମେ ସାରା ସହର ଆଜି ନଗର ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି। ଦୀର୍ଘ ମାନେ 2 ଘଣ୍ଟା ଧରି ସହର ପରିକ୍ରମା ନଗର ସଂକୀର୍ତ୍ତନ, ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଚାଲୁଅଛି। ୟା ପରେ ପରେ ଆମର ବୌଦ୍ଧିକ କାର୍ଯ୍ୟକ୍ରମ ଅଛି। ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ଆମର ପ୍ରାନ୍ତରୁ ଆସିଥିବା, ରାଜ୍ୟରୁ ଆସିଥିବା ସଂଗଠନ ମନ୍ତ୍ରୀ, ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ମନ୍ତ୍ରୀ ଶ୍ରୀମାନ ଶରତ ପ୍ରଧାନ ଆମକୁ ଆଶ୍ରିତ ବଚନ ଶୁଣାଇବେ। ତାପରେ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତ ବର୍ତ୍ତମାନ ହିନ୍ଦୁ ସମାଜ ଏବଂ ସନାତନୀ ହିନ୍ଦୁ ଧର୍ମ ଗୋଟିଏ ଧର୍ମ, ଯିଏକି କହେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍ ଏବଂ କହେ ବସୁଦେବ କୁଟୁମ୍ବକମ୍। ଏଠି କେତେକ ବିଧର୍ମୀ କୁଚକ୍ରୀମାନେ ଏଇ ଆମ ଧର୍ମକୁ ଆକ୍ରମଣ କରିବା ପାଇଁ ଲଭ୍ ଜିହାଦ କତରୁ ଆରମ୍ଭ କରି ଲ୍ୟାଣ୍ଡ ଜିହାଦ ବିଭିନ୍ନ ପ୍ରକାର ଏବଂ ଗୋଟେ ତତ୍ତ୍ୱ, ଯେଉଁ ଅସାମାଜିକ ତତ୍ତ୍ୱ ଆମ ହିନ୍ଦୁ ସମାଜ ଭିତରେ ଜାତି ଜାତି ଭିତରେ ଭେଦଭାବ କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ବିଦେଶୀ ଶକ୍ତି ମଧ୍ୟ ଏହାର ପ୍ରଚ୍ଛଦ ପଟରେ ହାତ ରହିଛି। ଏବଂ କେତେଜଣ ଏ ଯେଉଁ ବିଧର୍ମୀ କୁଚକ୍ରୀମାନେ ଲଗାତାର ସେମାନଙ୍କର ଶ୍ରମ ଏବଂ ସେମାନଙ୍କର ମାନେ ଯେଉଁ କୁମତି କାର୍ଯ୍ୟ ତାଙ୍କର ଚଲେଇଛନ୍ତି ଆମ ସନାତନ ହିନ୍ଦୁ ଭାଇଙ୍କ ମାନଙ୍କ ମାନେ ହିନ୍ଦୁତ୍ୱ ବିରୁଦ୍ଧରେ, ସେ କେବେ ଆମେ କଦାପି ତାକୁ ସକ୍ଷମ କରିବାକୁ ଦେବୁନୁ, ତାକୁ କଦାପି ତାକୁ ଫଳବନ୍ତ କରିବାକୁ ଦେବୁନୁ। ସମସ୍ତ ସନାତନ ହିନ୍ଦୁ ଭାଇମାନେ ବର୍ତ୍ତମାନ ଜାଗ୍ରତ ଅଛନ୍ତି, ସମସ୍ତେ ସଶକ୍ତ ମଜବୁତ ଅଛନ୍ତି, ଏକତା ଅଛି। ତେଣୁକରି ସମସ୍ତ ବିଧର୍ମୀ କୁଚକ୍ରୀମାନଙ୍କୁ ଆପଣ ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହୁଁଛି, କେବେ ବି ଆମ ଧର୍ମ ଉପରେ, ଆମ ହିନ୍ଦୁତ୍ୱ ଉପରେ, ଆମ ସନାତନୀ ଭାଇଙ୍କ ଉପରେ ଆଖିଠାର ମାରିଲେ ଆମେ ତମ ଆଖି ଖୋଲିଦେବୁ। ଜୟ ଶ୍ରୀରାମ, ଭାରତ ମାତା କି ବନ୍ଦେ ମାତରମ୍।